ଟ୍ରାଜେଡିରେ ବଦଳିଲେ ଦକ୍ଷିଣ ପୂର୍ବ ରେଳବାଇର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। 2021ରୁ ଜେନେରାଲ ମ୍ୟାନେଜର ଭାବେ ଦାୟିତ୍ୱରେ ଥିବା ଯୋଶୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ବଡ଼ କଥା ହେଉଛି, ରେଲୱେ ସେଫ୍ଟି କମିଶନର ଗୁରୁବାର ରିପୋର୍ଟ ଦାଖଲ କରିଥିବା ବେଳେ ଶୁକ୍ରବାର ଜିଏମ୍ଙ୍କର ବଦଳି ହୋଇଛି, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସିଆର୍ଏସ୍ ନିଜ ରିପୋର୍ଟରେ ବାଲେଶ୍ୱର ରେଳ ଦୁର୍ଘଟଣାରେ କୌଣସି ବାହାର ପବ୍ଲିକ ଦ୍ୱାରା ଘଟିନଥିବା ଉଲ୍ଲେଖ କରିଛି। ସିବିଆଇ ତଦନ୍ତ ଜାରି ଥିବାରୁ ଏନେଇ ସେଫ୍ଟି କମିଶନ ରିପୋର୍ଟ ବାବଦରେ କୌଣସି ସୂଚନା ଦେଇନାହାନ୍ତି। ଦୁର୍ଘଟଣା ବାହାର ଲୋକଙ୍କ ଦ୍ୱାରା ହୋଇନି, ବରଂ ରେଳ ବିଭାଗର କାର୍ଯ୍ୟରତ କୌଣସି କର୍ମଚାରୀଙ୍କ ଦାୟିତ୍ୱହୀନତା ବା ଜାଣିଶୁଣି କୌଣସି ଭୁଲ ପଦକ୍ଷେପ ପାଇଁ ଦୁର୍ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ ଜିଏମ୍ ଅର୍ଚ୍ଚନା ଯୋଶୀଙ୍କ ବଦଳି ପରେ ରେଳ ବୋର୍ଡର ରେକମେଣ୍ଡେସନ ଅନୁସାରେ ଆପଏଣ୍ଟମେଣ୍ଟ କମିଟି ବା ଅଫ୍ କ୍ୟାବିନେଟ୍ ଅନିଲ କୁମାର ମିଶ୍ରଙ୍କୁ ନୂଆ ଜିଏମ୍ ଭାବେ ଦାୟିତ୍ୱ ଦିଆଯାଇଛି। ଦୁର୍ଘଟଣା ପରେ ବିଭିନ୍ନ ବିଭାଗର କିଛି ଟପ୍ ଅଫିସରଙ୍କୁ ଟ୍ରାନ୍ସଫର କରିଛି ରେଳ ବିଭାଗ। ଆଉ ଏହାରି ଭିତରେ ଆଡିସନାଲ ଜୋନାଲ ମ୍ୟାନେଜର ଅତୁଲ୍ୟ ସିହ୍ନାଙ୍କୁ ମଧ୍ୟ ବଦଳି କରାଯାଇଛି।